ଦୀର୍ଘ ଦିନ ହେଲାଣି ସୋସିଆଲ ମିଡିଆରେ ବୟକଟ୍ ବଲିଉଡରେ ଟ୍ରେଣ୍ଡରେ ରହିଛି। ସୋସିଆଲ ମିଡିଆ ୟୁଜର୍ସ ଲଗାତାର ବଲିଉଡ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। କିନ୍ତୁ ଏହି ମାମଲାରେ ଏବେ ଯାଏଁ କୌଣସି ସେଲିବ୍ରିଟି ନିଜର ରାୟ ଦେଇନଥିଲେ। ମାତ୍ର ଏବେ ଏହି ମାମଲାରେ ଅଭିନେତା ଅର୍ଜୁନ କପୁର ବୟାନ ଦେଇ ବିବାଦରେ ଫସିଯାଇଛନ୍ତି। ଏହି କମେଣ୍ଟ ତାଙ୍କୁ ମହଙ୍ଗା ପଡ଼ିଛି। ଲୋକମାନେ ଏବେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଏହି ପୁରା ମାମଲାରେ ଅର୍ଜୁନ କପୁର ନିଜ ରାୟ ରଖି କହିଛନ୍ତି, ମୋତେ ଲାଗୁଛି ଆମେ ଚୁପ୍ ରହି ଭୁଲ କରିଛୁ। ଏହା ଆମ ଶାଳୀନତା ଥିଲା, କିନ୍ତୁ ଲୋକମାନେ ଏହାର ଫାଇଦା ଉଠାଇବା ଆରମ୍ଭ କରିଛନ୍ତି। ମୋତେ ଲାଗୁଥିଲା ଯେ ଆମେ ଏହା ଭାବି ଚୁପ୍ ଥିଲୁ ଯେ ଆମ କାମ କଥା କହିବ। ଏହା ସହ ମୋତେ ଲାଗୁଛି ଯେ ଆମେ ଏହାକୁ ସହି ଯାଉଥିବାରୁ ଲୋକଙ୍କର ଏହା ଅଭ୍ୟାସରେ ପରିଣତ ହୋଇଛି। ଆମକୁ ଏକାଠି ଆସି ଏନେଇ କିଛି କରିବାର ଆବଶ୍ୟକତା ରହିଛି, କାରଣ ଲୋକମାନେ ଆମ ବିଷୟରେ ଯାହା ଲେଖୁଛନ୍ତି ତାହା ବାସ୍ତବିକଠାରୁ ବହୁତ ଦୂର। ଯେତେବେଳେ ଆମର କୌଣସି ଫିଲ୍ମ ବକ୍ସ ଅଫିସରେ ହିଟ୍ ହେଉଛି, ଲୋକମାନେ ସେତେବେଳେ ଆମ ସରନେମ୍ ପାଇଁ ନୁହେଁ, ବରଂ ଫିଲ୍ମ ଯୋଗୁଁ ପସନ୍ଦ କରିଥାନ୍ତି। ଅର୍ଜୁନ କପୁରଙ୍କ ଏହି ବୟାନ ସାମ୍ନାକୁ ଆସିବା ପରେ ଲୋକମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ମଧ୍ୟ ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ମଧ୍ୟ ଅର୍ଜୁନ କପୁରଙ୍କୁ ଟାର୍ଗେଟ କରି କହିଛନ୍ତି। ସେ କହିଛନ୍ତି, ଜନତାଙ୍କୁ ଧମକାଇବା ଠିକ୍ କଥା ନୁହେଁ। ଲୋକଙ୍କୁ ଧମକାଇବା ବଦଳରେ ନିଜ ଅଭିନୟ ଉପରେ ଗୁରୁତ୍ୱ ଦିଅ। ନିଜ ଫିଲ୍ମରେ ହିନ୍ଦୁ ଧର୍ମକୁ ଟାର୍ଗେଟ କରୁଥିବା ଗ୍ୟାଙ୍ଗର ସାହସୀ କଳାକାର ବୟକଟରେ କାହିଁକି ଲୋକଙ୍କୁ ଧମକାଉଛନ୍ତି? ମନ୍ତ୍ରୀଙ୍କର ଏହି ଟ୍ୱିଟ୍ ପରେ ଏବେ ଲୋକମାନେ ଅର୍ଜୁନ କପୁରଙ୍କ ଉପରେ ଭୀଷଣ ଭାବରେ ବେଜିତ କରିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।